କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ ପଟ୍ଟନାୟକଗୁଡ଼ା ଠାରୁ ହାନାଗୁଡ଼ା ରାସ୍ତା କାମ ନିମ୍ନମାନର ହେଇଥିବା ନେଇ କ୍ରାଇମ୍ 9 ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ପ୍ରଶାସନକୁ ଜଣାଇବା ପରେ ପ୍ରଶାସନ ତତ୍ପରତା ଦେଖାଇଛନ୍ତି। ଦେଖନ୍ତୁ ଆମ ସମ୍ବାଦଦାତାଙ୍କ ଖାସ୍ ରିପୋର୍ଟ।
ଜଣାଉଛି ସାର୍, ଗତକାଲି ଯେଉଁ ଆମେ ପହରଦିନ ଯେଉଁ ନ୍ୟୁଜ୍ଟା କରିଥିଲୁ, ତାର ପ୍ରଭାବ ଉପରେ କ'ଣ କହିବେ ଆପଣ?
ମୁଁ ଧନ୍ୟବାଦ ଦେବି ଜୟପୁର ବିଡ଼ିଓ ଶ୍ରୀ ସୁରଜ ଦାସ ସାର୍ଙ୍କୁ, କାହିଁକି ଆମେ ଅଭିଯୋଗ ଦେଲା ପରେ ପରେ ଚ୍ୟାନେଲ୍ ମାଧ୍ୟମରେ ହେଉ କି ମୌଖିକ ଭାବରେ ହେଉ, ସେ ତ୍ୱରିତ ପଦକ୍ଷେପ ନେଲେ ଏବଂ ସାଙ୍ଗେ ସାଙ୍ଗେ ଏଇ ଯେଉଁ କାମ ଆମର ନିମ୍ନମାନର ହେଇଥିଲା, ତାକୁ ଆଜି କାମ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କଣ୍ଟ୍ରାକ୍ଟର ମହାଶୟଙ୍କୁ। କାମ ବହୁତ ସୁନ୍ଦର ହେଉଛି। ଆଉ ଆମେ ଏଇ ଚ୍ୟାନେଲ୍, ଆପଣଙ୍କର ଚ୍ୟାନେଲ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଆପଣ ଲୋକଲୋଚନକୁ ଆଣିଲେ ଆଉ ଏମିତି ନିମ୍ନମାନର କାମକୁ ଆମେ ସୁଧାରିବାକୁ ପ୍ରଚେଷ୍ଟା କରିଛନ୍ତି। ଆପଣଙ୍କୁ ଧନ୍ୟବାଦ।
ଜୟପୁର ବ୍ଲକ ଅନ୍ତର୍ଗତ ପଟ୍ଟନାୟକ ଗୁଡ଼ା ଠାରୁ ହାନାଗୁଡ଼ା ସ୍କୁଲ ପର୍ଯ୍ୟନ୍ତ ଯେଉଁ 60 ମିଟର ରୋଡ଼ଟା ହେଇଥିଲା, ସେଟା ଯେହେତୁ ନିମ୍ନମାନର ହେଇଥିଲା, ଆମ ଚ୍ୟାନେଲ ମାଧ୍ୟମରେ ଆମେ ବିଡ଼ିଓ ସାର୍ଙ୍କୁ ଜଣେଇଥିଲୁ, ନ୍ୟୁଜ୍ ହେଇଥିଲା ମଧ୍ୟ। ତାପରେ ସାର୍ଙ୍କର ତତ୍ପରତା ବହୁତ ହେଇଥିଲା ଆଉ ସିଏ ବର୍ତ୍ତମାନ ତାଙ୍କର ତତ୍ପରତା ଯୋଗୁଁ କାମ ବି ଚାଲିଛି। ଆପଣମାନେ ଦେଖିବାକୁ ପାଉଛନ୍ତି, ଷ୍ଟ୍ରଙ୍ଗଲି କାମ ହେଉଛି, ଯେଉଁଟାକି ମେଟାଲ ଆଉ ସିମେଣ୍ଟ ପଡ଼ିକି ତା ରାସ୍ତାର ଯେଉଁ ଗାର୍ଡ଼ ୱାଲ୍ଟା ତିଆରି ହେଉଛି। ଆମେ ଜୟପୁର ବିଡ଼ିଓ ସାର୍ଙ୍କୁ ଧନ୍ୟବାଦ ଆମ ଚ୍ୟାନେଲ ତରଫରୁ ଦେବୁ ଯେ ସେ ଅତି ଶୀଘ୍ର ପଦକ୍ଷେପ ନେଇଛନ୍ତି।